ରାୟଗଡ଼ା ଜିଲ୍ଲାରେ ବହୁ ଗ୍ରାମ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ସାଂସଦଙ୍କୁ ଜଣାଇବା ପରେ ବି ସୁଧୁରିନି ସମସ୍ୟା। ଗୁଣୁପୁର ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତର ତାଲଗୁଡ଼ା ଗ୍ରାମ ବସବାସ କରନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। କିନ୍ତୁ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମ। ବହୁବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ସାଂସଦ, ରାଜ୍ୟସଭା ସାଂସଦଙ୍କୁ ସେମାନଙ୍କ ମୌଳିକ ସମସ୍ୟା ପାନୀୟ ଜଳଠାରୁ ଆରମ୍ଭ କରି ରାସ୍ତା ଏବଂ ଇଲେକ୍ଟ୍ରିକାଲ ବ୍ୟବସ୍ଥା ଉପରେ ବହୁବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଆଜି ସେମାନଙ୍କ ମୌଳିକ ସମସ୍ୟାକୁ ନେଇ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କୁ ସାକ୍ଷାତ କରି ତୁରନ୍ତ ସମାଧାନ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ଖୁବ୍ ଶୀଘ୍ର ଏ ସମସ୍ୟା ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଖାଯାଉ କେବେ ଏମାନଙ୍କ ସମସ୍ୟାର ସମାଧାନ ହେବ, ତାହା ସମୟ ହିଁ କହିବ।
ରମେଶ ରାଇକା, ଗ୍ରାମ ତାଲଗୁଡ଼। ଆମ ଗାଁରେ ଆଉ ରାସ୍ତାର ସମସ୍ୟା ଅଛି। ରାସ୍ତା ଭଲ ରାସ୍ତାଟେ ହେଇନି, ଆଉ ଯାହାଫଳରେ ଯାତାୟାତରେ ଆମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଗାଁରେ ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ହେଇନାହିଁ, ଆଉ ପାନୀୟ ଜଳର ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଆଉ ଉପଜିଲ୍ଲାପାଳ ଗୁଣୁପୁର ଉଦ୍ଦେଶ୍ୟରେ ଆମେ ଗୋଟେ ଅଭିଯୋଗ ପତ୍ର ଦେବା ପାଇଁ ଏଠିକି ଆସିଛୁ। ସାର୍ଙ୍କୁ ଦେଇଛୁ। ବାରମ୍ବାର ଆମେ ଅଭିଯୋଗ କରୁଛୁ, ପ୍ରଶାସନ କି ନୀରବ ଆଉ ଜନପ୍ରତିନିଧି ମଧ୍ୟ ନୀରବ।
ଏ ବାବଦରେ ତୁମେ ଗୁଣୁପୁର ବିଧାୟକ କି ତମର ପଞ୍ଚାୟତ ସମିତି ଚେୟାରମ୍ୟାନଙ୍କୁ ଜଣେଇଛ?
ନାଇଁ, ଏପର୍ଯ୍ୟନ୍ତ ଯାଇ, କିନ୍ତୁ ଗତ ବର୍ଷ ଆମେ ସାଂସଦକୁ ଜଣେଇଥିଲୁ।
ସେ କ'ଣ କହିଲେ?
ତାଙ୍କୁ ବି ସେଇଭଳି ପ୍ରତିଶ୍ରୁତି ଦେଇକି ଏପର୍ଯ୍ୟନ୍ତ ବର୍ତ୍ତମାନ କିଛି ହେଇନି।
ଗ୍ରାମ ତାଲଗୁଡ଼ା। ଆମ ଗାଁରେ ଗୋଟେ ଭଲ ରାସ୍ତା ହିଁ ନାହିଁ, ଆଉ ଇଲେକ୍ଟ୍ରିସିଟି ବି ଏଯାଏଁ କିଛି କରିନାହାନ୍ତି। ଆଉ ବହୁତ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଠିର ଲୋକମାନେ ମେଡ଼ିକାଲ ଯିବା ପାଇଁ ବି ଅଧା ରାସ୍ତାରେ ମରୁଛନ୍ତି। ଏଭଳି ସମସ୍ୟା ଥିଲେ ବି ଏ ଗାଁ ପ୍ରତି ସରକାର କୌଣସି ନଜର ପଡ଼ୁନି, କିଛି ନାହିଁ। ଉପଜିଲ୍ଲାପାଳକୁ ଯେତେ ଆପ୍ଲିକେସନ୍ ଦେଲେ ବି ସେ ଗାଁ ପ୍ରତି ତାର ନଜର ପଡ଼ୁନି। ସେଥିପାଇଁ ଉପଜିଲ୍ଲାପାଳଙ୍କୁ ଆପ୍ଲିକେସନ୍ ଦେବା ପାଇଁ ଏଠି ଆସିଛୁ ଆମେ।
ସେ କ'ଣ କହିଲେ ଉପଜିଲ୍ଲାପାଳ ଆଜି ତୁମକୁ?
ସେ କହିଲେ ସେ ଗାଁକୁ ମୁଁ ନିଜେ ଯିବି ବୋଲି କହିଲେ।
ରାୟଗଡ଼ା ଜିଲ୍ଲାରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।